ମାଲକାନଗିରି ଜିଲ୍ଲା ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ, ସାଥିରେ ଅଛନ୍ତି ଆଇଜିଏସ୍ ପ୍ରବୀଣ କୁମାର ଓ ଗୁଇନ୍ଦା ନିର୍ଦ୍ଦେଶକ ଆର୍ କେ ଶର୍ମା। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ରାଜଧାନୀ ଭୁବନେଶ୍ୱରରୁ ବାହାରି ମୋଟୁ ବିଏସ୍ଏଫ୍ କ୍ୟାମ୍ପରେ ପହଞ୍ଚିଥିଲେ ରାଜ୍ୟର ଏହି ବରିଷ୍ଠ ପୋଲିସ ଅଧିକାରୀମାନେ। ସେଠାରୁ ବାହାରି ଡିଜିପି ସିଧା ମାଲକାନଗିରି Andhra ସୀମାନ୍ତକୁ ଯାଇଥିଲେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବା ଲାଗି।
SafeMusicList.com, royalty-free music for marketing and promotional videos.
ରାଜ୍ୟରେ ଲକଡାଉନ ଲାଗିଥିବା ସତ୍ତ୍ୱେ ମୋଟୁ ସୀମା ଦେଇ ପ୍ରତିଦିନ ଶହ ଶହ ସଂଖ୍ୟାରେ ପ୍ରବାସୀ ଶ୍ରମିକ ଓଡ଼ିଶା ଆସୁଛନ୍ତି। ତେଣୁ କିଭଳି ରହିଛି ମୋଟୁ ସୀମାର ସ୍ଥିତି, ତାହାର ଯାଞ୍ଚ କରିବା ସହ ଜିଲ୍ଲା ସ୍ତରୀୟ ଅଧିକାରୀଙ୍କ ସହ ସମୀକ୍ଷା ବୈଠକ କରିଛନ୍ତି ଡିଜିପି।
ବଟ୍ ଆମ ବ୍ୟବସ୍ଥା ଲାଷ୍ଟ ଇୟର ଏକ୍ସପିରିଏନ୍ସକୁ ଆତ୍ମସାତ କରିକି ଆମ ବ୍ୟବସ୍ଥା ଖୁବ୍ ଇମ୍ପ୍ରୁଭ୍ ହେଇଯାଇଛି। ଆଣ୍ଡ ସେଥିପାଇଁ ଆପଣ ଦେଖିବେ, ବିଶେଷ କରି ମାଲକାନଗିରିରେ କୋଭିଡ଼ର ସଂଖ୍ୟା ବହୁତ କମ୍ ଅଛି ଗତ ବର୍ଷ ଅପେକ୍ଷାରେ ବି, ବାକି ଓଡ଼ିଶା ବ୍ୟବସ୍ଥାରେ ବି। ତା ପାଇଁ ମୁଁ ଜିଲ୍ଲା ପ୍ରଶାସନ ଏସ୍ପିକୁ ସାଧୁବାଦ ଜଣାଉଛି। ସେମାନେ ଖୁବ୍ ଭଲ କାମ କରିଛନ୍ତି। LWE ସିଚୁଏସନରେ ଭଲ କାମ କରିବା ପାଇଁ ମୁଁ ବିଏସ୍ଏଫ୍କୁ ବିଶେଷ ପ୍ରଶଂସା କରୁଛି। ସେମାନେ ବହୁତ ବାହାଦୁର ଫୋର୍ସ ଆଣ୍ଡ ବହୁତ ଭଲ କାମ କରୁଛନ୍ତି ପୁରା ମାଲକାନଗିରି ଜିଲ୍ଲାରେ, କଟକ ଏରିଆରେ ଏବଂ ଓଡ଼ିଶାର ଅନ୍ୟ ଜାଗାରେ।
କାଲିମେଳାରୁ ଅମଳ କୁମାର ମଣ୍ଡଳଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।